ଥରେ ଏମିତି ହେଲା, ତିନି ଜଣ ଲୋକ ଗୋଟିଏ ପଥର ଖାଦାନରେ କାମ କରୁଥିଲେ। ଉଦୁଉଦିଆ ଖରାବେଳ। ବାଟରେ ଯାଉଥିବା ବାଟୋଇଟିଏ ସେଇଠି ଅଟକି ଯାଇ ଜଣକୁ ପଚାରିଲା, "ଆରେ ଭାଇ, ଏଠି କ'ଣ କରୁଛ?" ଲୋକଟି ଉପରକୁ ଚାହିଁଲା ଓ ବିରକ୍ତିପୂର୍ଣ୍ଣ ଗଳାରେ କହିଲା, "ତୁମେ କ'ଣ ଅନ୍ଧ? ଦେଖିପାରୁନ ମୁଁ ଏଠି ପଥର ଭାଙ୍ଗୁଛି?" ସେହି ବାଟୋଇ ଟିକିଏ ଆଗକୁ ଯାଇ ଆଉ ଜଣକୁ ସେଇ କଥା ପଚାରିଲା, "ତୁମେ କ'ଣ କରୁଛ ଏଠି ଭାଇ?" ଦ୍ୱିତୀୟ ଲୋକଟି ଖୁବ୍ ଲମ୍ବା ଓ ଭାରୀ ଲୁହାର ଶାବଳକୁ ପଥର ଉପରେ ଆଘାତ କରୁ କରୁ କହିଲା, "ତୁମେ କ'ଣ ଭାବୁଛ ମୁଁ କ'ଣ କରୁଛି ଏଠି? ଘର ଚଳେଇବା ପାଇଁ ପଥର ଭାଙ୍ଗୁଛି ଏଠି। ମୋତେ ମୋର ଆଉ ମୋର ପରିବାରର ପେଟ ଭରିବାର ଅଛି।" ତା କଥାରୁ ଅସନ୍ତୁଷ୍ଟି ବାରି ହୋଇ ପଡ଼ୁଥିଲା। ଏବେ ସେହି ବାଟୋଇ ତୃତୀୟ ଲୋକ ପାଖକୁ ଆସି ପଚାରିଲା, "ତୁମେ ଭାଇ କ'ଣ କରୁଛ ଏଠି?" ଲୋକଟି ଉପରକୁ ଚାହିଁ ଝାଳ ପୋଛିଲା, ଅଳ୍ପ ହସି କହିଲା, "ପାଖ ଗାଁରେ ଭଗବାନ ଶିବଙ୍କର ମନ୍ଦିରଟିଏ ହେବ। ଭଲ ପଥର ଦରକାର, କେତେ କାରୁକାର୍ଯ୍ୟ ବି ହେବ। ସେଇଥିଲାଗି ପଥର ଭାଙ୍ଗୁଛି, ଯାହା ଦୁଇ ପଇସା ବି ମିଳିଯାଉଛି।" ତିନି ଜଣ ଯାକ ଗୋଟିଏ ଜାଗାରେ ସମାନ ପରିସ୍ଥିତିରେ ସମାନ କାମ କରୁଥିଲେ। ମାତ୍ର ପ୍ରଥମ ଲୋକଟି ପାଇଁ କାମଟି କେବଳ ପଥର ଭାଙ୍ଗିବା, ଯାହା ତା ପାଇଁ ବିରକ୍ତିକର। ଦ୍ୱିତୀୟ ଲୋକଟି ପାଇଁ ସେହି କାମ ତାର ପରିବାରର ଭରଣ ପୋଷଣ ପାଇଁ, ଯାହା ଯଥେଷ୍ଟ ନୁହେଁ। ସେହି ଏକା କାମର ଉଦ୍ଦେଶ୍ୟ ବା ମୋଟିଭ୍ ତୃତୀୟ ଲୋକଟି ପାଇଁ ଭିନ୍ନ। ତା କାମ ଗୋଟିଏ ଭବ୍ୟ ମନ୍ଦିର ନିର୍ମାଣର। ରୋଜଗାର ହୁଏତ ଏକ ନିଶ୍ଚିତ ଉଦ୍ଦେଶ୍ୟ ତିନି ଜଣଙ୍କ ପାଇଁ, ମାତ୍ର କାମଟିକୁ କରିବାର ମନୋଭାବ ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ଟିକିଏ ଧ୍ୟାନ ଦେଇ ଦେଖିବେ, କୌଣସି କାର୍ଯ୍ୟାଳୟ କି ଅନୁଷ୍ଠାନ ହେଉ କିମ୍ବା ଅନ୍ୟ କିଛି, ଲୋକେ କାମ କେମିତି କରନ୍ତି? କିଛି ଲୋକ କାମ ନ କରିବା ପାଇଁ କରନ୍ତି, ଅନେକେ କେବଳ କରିବା ପାଇଁ କାମ କରନ୍ତି। ଖୁବ୍ କମ୍ ଲୋକ କାମଟିକୁ ଆନନ୍ଦ ଭାବରେ କରନ୍ତି ଓ ଉପଭୋଗ କରନ୍ତି। ଆପଣଙ୍କ ଜୀବନରେ ମଧ୍ୟ ପ୍ରତ୍ୟେକ କାମ ଏହି ପ୍ରକାର ହୋଇଥାଏ। ଯେଉଁ କାମରେ ଆପଣ ପାରଙ୍ଗମ, ସେଇଟିକୁ ନିଶ୍ଚିତ ଆପଣ ଆନନ୍ଦ ଭାବରେ କରନ୍ତି। କାମ ବା କାମର ପ୍ରକ୍ରିୟା ଯଦି ଆପଣଙ୍କୁ ଆନନ୍ଦର ଅନୁଭୂତି ଦେଉଛି, ତେବେ ତାହା କରିବା ସହଜ ଓ ବିନା କ୍ଳାନ୍ତିରେ ଅଧିକ ସମୟ ପାଇଁ ଆପଣ କରିପାରନ୍ତି। ଅନ୍ତତଃ ସେଇଥିପାଇଁ ସେଇଥିରେ ଆପଣ ଦକ୍ଷ। ବାଧ୍ୟବାଧକତାରେ କରାଯାଉଥିବା କାମ ଯାହାକୁ କେବଳ କରିବାର ଅଛି, ସେଥିରେ ନା ଆପଣଙ୍କ ଇଚ୍ଛା ଅଛି ନା ଅନିଚ୍ଛା। ସେହି କାମ କ୍ଳାନ୍ତି ଓ ଅସନ୍ତୁଷ୍ଟି ଆଣେ। ସେହିପରି କିଛି କାମ ଆପଣ କରନ୍ତି ଯାହାକୁ ପ୍ରକୃତରେ ଆପଣ କରିବାକୁ ଚାହାନ୍ତି ନାହିଁ। ମାନସିକ ଅବସାଦ ବା ଡିପ୍ରେସନ୍ ସେଇଠୁ ହିଁ ସୃଷ୍ଟି ହୋଇଥାଏ। କର୍ମଯୋଗୀ ହେବାର ଅର୍ଥ ନୁହେଁ କି ଆପଣ କ'ଣ କରୁଛନ୍ତି, ଏହାର ଅର୍ଥ ଆପଣ କେମିତି କରୁଛନ୍ତି। ଆପଣ କାମଟିକୁ ପୁରା ହୃଦୟ ସହିତ କରୁଛନ୍ତି ନା ବାଧ୍ୟବାଧକତାରେ କରୁଛନ୍ତି? ତ କେମିତି ହେବେ ଆପଣ କର୍ମଯୋଗୀ? 1, ନିଜର ପ୍ରତିଦିନର କାମ ସବୁକୁ ବିଶ୍ଳେଷଣ କରନ୍ତୁ ଓ ସେଗୁଡ଼ିକୁ ତିନୋଟି ଶ୍ରେଣୀରେ ବିଭକ୍ତ କରନ୍ତୁ। ଯେମିତି କେଉଁ କାମ କଲାବେଳେ ଆପଣ ସ୍ୱାଭାବିକ ଓ ପ୍ରସନ୍ନ ରୁହନ୍ତି ଓ ଲମ୍ବା ସମୟ ପର୍ଯ୍ୟନ୍ତ ବିନା କ୍ଳାନ୍ତିରେ କରିପାରନ୍ତି। କେଉଁ କାମ ନ କଲେ ନ ହେବ ଏ ପ୍ରକାର ଭାବରେ କରନ୍ତି। ଆଉ କେଉଁ କାମ ଆପଣଙ୍କ ଅନିଚ୍ଛା ସତ୍ତ୍ୱେ ବି କରନ୍ତି। 2, ତୃତୀୟ ଶ୍ରେଣୀର କାମ ଯାହା ଅନିଚ୍ଛାରେ କରନ୍ତି, ସେସବୁର ଏକ ସୂଚୀ ପ୍ରସ୍ତୁତ କରନ୍ତୁ ଓ ଧୀରେ ଧୀରେ ସେହି କାମରୁ ନିଜକୁ ଦୂରେଇ ରଖନ୍ତୁ। ମନେ ରଖିବାକୁ ହେବ, ଏହି ପ୍ରକ୍ରିୟା ଘଣ୍ଟାକର, ଦିନକର ବା ମାସକର ନୁହେଁ, ଏହା ଏକ ଲମ୍ବା ପ୍ରକ୍ରିୟା ଅଟେ। 3, ଅଧିକାଂଶ ଲୋକ ନିଜର ପ୍ରତିଦିନର ଜୀବିକାକୁ ବାଧ୍ୟବାଧକତାରେ କରନ୍ତି। ଫୁରସତ ସମୟରେ କିଛି ସମୟ ନିଜର କାମ, କର୍ମକ୍ଷେତ୍ର, ସହଯୋଗୀ, ଅଧସ୍ଥନ, ଉପରିସ୍ଥ ଓ ପ୍ରତିଯୋଗୀ ବା ସେହିପରି କେହି ବା କିଛି ବିଷୟରେ ସୁସ୍ଥ ମନରେ ଓ ନିରପେକ୍ଷ ଭାବରେ ଚିନ୍ତା କରନ୍ତୁ। ଭୁଲ ଠିକ୍ର ବିଚାର ଆପଣଙ୍କ ମନକୁ ଆସିଯିବ। 4, ଆପଣ କରୁଥିବା ଅରୁଚିକର କାମଟିର ରଚନାତ୍ମକତା ଦିଗ ପ୍ରତି ଦୃଷ୍ଟି ଦିଅନ୍ତୁ ଓ ସେହି କାମରେ କିପରି ଆପଣଙ୍କର ଉନ୍ନତି ହୋଇପାରିବ ସେଥିପ୍ରତି ଧ୍ୟାନ ଦିଅନ୍ତୁ। 5, ଯଦି କୌଣସି ବି ପରିସ୍ଥିତିରେ ଆପଣଙ୍କୁ ତାହା ଅରୁଚି ଓ ଅସହ୍ୟ ହେଉଛି, ତେବେ ତାହାର ବିକଳ୍ପ ଚିନ୍ତା ଆପଣ କରିପାରିବେ, ମାତ୍ର ଧୀରେ ସୁସ୍ଥେ ଏବଂ ବିଚାରବନ୍ତ ଭାବରେ। 6, ଭଗବାନଙ୍କ ସୃଷ୍ଟିରେ ପ୍ରତ୍ୟେକଙ୍କଠାରେ କିଛି ନା କିଛି ବିଶେଷ ଗୁଣ ଓ ଦକ୍ଷତା ଅଛି। ଯେମିତି କେହି ଭଲ କହିପାରେ ତ କିଏ ଭଲ ବୁଝିପାରେ, ଆଉ କିଏ ଭଲ କହିପାରେନି କି ବୁଝିପାରେନି, ହେଲେ ଭଲ ଶୁଣିପାରେ। ନିରୋଳାରେ କିଛି ସମୟ ବସନ୍ତୁ ଓ ନିଜର ପିଲାଦିନଠୁ ଆଜି ଯାଏଁ ଏମିତି କି କାମ, ଅଭ୍ୟାସ ଯାହା ଆପଣଙ୍କୁ ସୁଖ ଦିଏ ଖୋଜନ୍ତୁ।
ଯେମିତି ଗୀତ ଗାଇବା, ଶୁଣିବା, ଚିତ୍ର କରିବା, ଅଭିନୟ କରିବା, ନାଚିବା, ଲେଖିବା, ପଢ଼ିବା, ପଢ଼େଇବା, ବିଭିନ୍ନ ଜାଗା ବୁଲିବା ବା ବନ୍ଧୁତା କରିବା ଇତ୍ୟାଦି ଇତ୍ୟାଦି। ଆପଣଙ୍କ କର୍ମବହୁଳ ରୁଟିନ୍ ଭିତରେ ନିଜର ରୁଚିର କାମକୁ ପ୍ରତିଦିନ ସମୟ ଦିଅନ୍ତୁ, ଅଳ୍ପ ସମୟ ହେଲେ ବି। 7, ସହଜ କଥାଟିଏ ମନେ ରଖନ୍ତୁ, କାମକୁ ଭଲପାଆନ୍ତୁ ନଚେତ୍ ଭଲପାଉଥିବା କାମକୁ କରନ୍ତୁ। କହିବା କଥା ହେଉଛି, ଯଦି ଆପଣଙ୍କ ମନପସନ୍ଦର କାମକୁ ନେଇ ଜୀବିକା କରିପାରିବାର ସାମାନ୍ୟ ସୁଯୋଗ ବା ସମ୍ଭାବନା ଅଛି, ତେବେ ସେ ଦିଗରେ ଧ୍ୟାନ ଦିଅନ୍ତୁ ଓ ଧୀରେ ଧୀରେ ଅଗ୍ରସର ହୁଅନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଜକୁ ଯଥେଷ୍ଟ ସମୟ ଦିଅନ୍ତୁ ଓ ଧୈର୍ଯ୍ୟ ରଖନ୍ତୁ, କାରଣ ସଫଳତା ନୁହେଁ, ସଫଳତା ଦିଗରେ ଆପଣଙ୍କ ପ୍ରୟାସ ଓ ପ୍ରକ୍ରିୟା ଆପଣଙ୍କୁ କର୍ମଯୋଗୀ କରାଇବ। ଧନ୍ୟବାଦ। କିରଣ।